ବଡଚଣା-ସିହା ପଞ୍ଚାୟତରେ ମୋ ଓଡିଶା ନବୀନ ଓଡିଶା କାର୍ଯ୍ୟକ୍ରମ। ବଡଚଣା ବ୍ଲକ ଅନ୍ତର୍ଗତ ସିହା ପଞ୍ଚାୟତରେ ଆଜି ମୋ ଓଡିଶା ନବୀନ ଓଡିଶା କାର୍ଯ୍ୟକ୍ରମ ସମାଜସେବୀ ଅନିଲ ଦାସଙ୍କ ସଞ୍ଚାଳନରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ପରିଷଦ ସଭ୍ୟ ଯତୀନ୍ଦ୍ର ନାୟକ, ବିପିଏମ୍ ଜ୍ଞାନରଞ୍ଜନ ସାହୁ, ସରପଞ୍ଚ ସୁଶ୍ରୀ ମିଶ୍ର, ଭୂଷଣ୍ଡପୁର ପଞ୍ଚାୟତ ସମିତି ସଭ୍ୟ ଜଗନ୍ନାଥ ମୁଦୁଲି, ପ୍ରାକ୍ତନ ସରପଞ୍ଚ ଦିଲୀପ ନାୟକ, ପୀତାମ୍ବର ବଳ ପ୍ରମୁଖ ଅତିଥି ଭାବେ ଯୋଗଦେଇ ସରକାରଙ୍କ ଲୋକାଭିମୁଖୀ ଯୋଜନାକୁ କିପରି ସାଧାରଣ ଲୋକଙ୍କ ପାଖରେ ପହଞ୍ଚିବ ଓ ସାଧାରଣ ଲୋକଙ୍କ ସମସ୍ୟାର ସମାଧାନ ନିମିତ୍ତ ଅଭିଯୋଗ ପତ୍ର ଏହି କାର୍ଯ୍ୟକ୍ରମ ଜରିଆରେ ଗ୍ରହଣ କରାଯିବ ବୋଲି ମତବ୍ୟକ୍ତ କରିଥିଲେ। ଶେଷରେ ଉଦୀୟମାନ କଳା ପରିଷଦ ତରଫରୁ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ଅଭିନୟ ମାଧ୍ୟମରେ ସରକାରୀ ଯୋଜନା ଉପରେ ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ ମହିଳା ଉପସ୍ଥିତ ଥିଲେ। ଯାଜପୁରରୁ ରାଜଶ୍ରୀ ସାହୁଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ନବୀନ ଓଡ଼ିଶା କାର୍ଯ୍ୟକ୍ରମ ବର୍ତ୍ତମାନ ତ ସବୁ ପଞ୍ଚାୟତ ସ୍ତରରେ ଚାଲିଛି। ଏହା ଜନସାଧାରଣଙ୍କୁ ସଚେତନ କରାଇବା ଏବଂ ଆମର ଯେଉଁ ଲୋକାଭିମୁଖୀ କାର୍ଯ୍ୟକ୍ରମ ଗୁଡ଼ିକ ହେଉଛି, ତା'ର ଲାଭ କିପରି ଜନସାଧାରଣ ନେଇପାରିବେ, ସେ ପ୍ରତି ସଚେତନତା ସୃଷ୍ଟି କରିବା ଏବଂ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ଗୁଡ଼ିକ ଲୁଚି ଲୁଚି ଯାଉଛି, ପାଲା, ଦାସକାଠିଆ ଆଦି ଯେଉଁ ପୁରୁଣା ଆମର ଐତିହ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ ଥିଲା, ସେସବୁର ଉନ୍ନତି ପାଇଁ ଏ ପ୍ରୟାସ, ଆମ ମୁଖ୍ୟମନ୍ତ୍ରୀଙ୍କର ଏ ପ୍ରୟାସ। ଏବଂ ଆଗକୁ ମଧ୍ୟ 2036 ମସିହା ସୁଦ୍ଧା ବିକଶିତ ଓଡ଼ିଶା କରିବାର ତାଙ୍କର ସ୍ୱପ୍ନ।
ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା 4.5 କୋଟି ଓଡ଼ିଶାବାସୀଙ୍କର ଯିଏ ଜନମାନସର ନେତା, ଯିଏ ଓଡ଼ିଶାବାସୀଙ୍କର ଜନପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଏ ଯେଉଁ ସରକାରଙ୍କର ଲୋକାଭିମୁଖୀ କାର୍ଯ୍ୟକ୍ରମ ବର୍ତ୍ତମାନ ଏତେ ଆଦୃତ ହୋଇଛି, ତୃଣମୂଳ ସ୍ତରରେ ପହଞ୍ଚିଛି ଏତେ ମାତ୍ରାରେ। ଆପଣମାନେ ଜାଣୁଥିବେ, ବଡ଼ଚଣାରେ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଅମର ପ୍ରସାଦ ଶତପଥୀଙ୍କର ଯେଉଁ କାର୍ଯ୍ୟକ୍ରମ ଅଛି ଏବଂ ବିଶେଷ କରି ଗ୍ରାମାଞ୍ଚଳରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ସବୁ କାର୍ଯ୍ୟକ୍ରମ ନେଇଛନ୍ତି, ସେ ବିଏସ୍କେୱାଇ ନବୀନ କାର୍ଡ଼ଠୁ ଆରମ୍ଭ କରି, ରେସନ କାର୍ଡ଼ଠୁ ଆରମ୍ଭ କରି, ମଧୁବାବୁ ପେନ୍ସନ୍ ଭତ୍ତାଠୁ ଆରମ୍ଭ କରି ଏବଂ ବିଶେଷ କରି ଗ୍ରାମାଞ୍ଚଳର ଭିତ୍ତିଭୂମିର ବିକାଶ କରିବା ପାଇଁ ସାରା ଓଡ଼ିଶାର 314 ଗୋଟି ବ୍ଲକରେ ଏବଂ 6789ଟି ପଞ୍ଚାୟତରେ କାର୍ଯ୍ୟକ୍ରମ ଚାଲିଛି। ତେଣୁ ଏ କାର୍ଯ୍ୟକ୍ରମ, ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ନିଶ୍ଚିତ ଭାବେ ଲୋକମାନଙ୍କ ପାଖରେ ପହଞ୍ଚିଛି। ଏହାଦ୍ୱାରା ଆମର ବିଶେଷ କାର୍ଯ୍ୟକ୍ରମ ହେଉଛି ଓଡ଼ିଶା ଭାଷା, ସାହିତ୍ୟ, ସଂସ୍କୃତିଠୁ ଆରମ୍ଭ କରି ଆମର ଯେଉଁ ଗ୍ରାମାଞ୍ଚଳରେ ଲୁକାୟିତ ପ୍ରତିଭା ହୁଅନ୍ତୁ ଏବଂ ବିଶେଷ କରି ସରକାରଙ୍କର ଯେଉଁ ଜନାଭିମୁଖୀ କାର୍ଯ୍ୟକ୍ରମ ଅଛି, ଲୋକମାନଙ୍କ ପାଖରେ କିପରି ପହଞ୍ଚିବ, ଲୋକମାନେ କିପରି ସବୁ ଯୋଜନା ବିଷୟରେ ଜାଣିବେ, ଚାଷୀମାନଙ୍କ କଥା ହେଉ, ଗରିବମାନଙ୍କ କଥା ହେଉ, ବିଜୁ ପକ୍କା ଘର କଥା ହେଉ, ସବୁ କଥାର ଆଲୋଚନା ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଜଣାଇ ଦିଆଯିବ। ତେଣୁ ବିଶେଷ ଭାବରେ ଏହି କାର୍ଯ୍ୟକ୍ରମକୁ ଆଜି ସିହା ପଞ୍ଚାୟତଠାରେ, ବଡ଼ଚଣା ବ୍ଲକର ସିହା ପଞ୍ଚାୟତଠାରେ କାର୍ଯ୍ୟକ୍ରମ ହେଉଛି। ମୁଁ ପ୍ରଥମେ ସ୍ୱାଗତ କରିବି ସମସ୍ତ ଏଠି ସରପଞ୍ଚ ଅଛନ୍ତି, ସମିତି ସଭ୍ୟ ଅଛନ୍ତି ଏବଂ ସମସ୍ତ ପ୍ରତିନିଧିମାନେ ଏଠାରେ ଅଛନ୍ତି, ଆମ ଯୁବ ସମାଜସେବୀମାନେ ମଧ୍ୟ ଅଛନ୍ତି ଏବଂ ଆପଣମାନେ ଦେଖୁଥିବେ ଯେଉଁ ସ୍ୱୟଂ ସହାୟକ ଗୋଷ୍ଠୀ ମହିଳାମାନେ ଆଜି ଏଠି ଏକତ୍ରିତ ହୋଇଛନ୍ତି। ନିଶ୍ଚିତ ଭାବେ କାର୍ଯ୍ୟକ୍ରମ ଲୋକଙ୍କ ପାଖରେ ପହଞ୍ଚିଛି, ଲୋକଙ୍କ ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ।
ତ ନିଶ୍ଚିନ୍ତ ଭାବରେ ଅଛି। ବିଶେଷ କରି ମୋର ଯେଉଁ ସାମ୍ବାଦିକ ବନ୍ଧୁମାନଙ୍କୁ ବହୁତ ବହୁତ ଧନ୍ୟବାଦ, କାରଣ ସେମାନେ ଖରା, ତରା, ବର୍ଷା ସବୁକୁ ବେଖାତିର କରି ଲୋକମାନଙ୍କ ପାଖରେ ପହଞ୍ଚୁଛନ୍ତି, ଲୋକଙ୍କର ସମସ୍ୟାକୁ ବୁଝୁଛନ୍ତି ଏବଂ ସରକାରଙ୍କ ପାଖରେ ତାହା ଉପସ୍ଥାପନ କରୁଛନ୍ତି। ସେମାନେ ପ୍ରକୃତରେ ଧନ୍ୟବାଦର ପାତ୍ର ସଦୃଶ, କାରଣ ସେମାନଙ୍କ ସମସ୍ୟାକୁ ସରକାର ଆଗ ବୁଝିବା ଦରକାର। କାରଣ ସେମାନଙ୍କ ସମସ୍ୟା ଯଦି ସମାଧାନ ନ ହୁଏ, ସିଏ ସରକାରଙ୍କ ଜନ ଉପକାରୀ ଯେଉଁ ଯେତେ ସବୁ ବାର୍ତ୍ତା ରହିଛି, ତାହା କେମିତି ଲୋକମାନଙ୍କ ପାଖରେ ପହଞ୍ଚାଇ ପାରିବେ? ତେଣୁ ସେମାନଙ୍କର ପେଟ ପାଟଣାର କଥା ଅଛି। ମୁଁ ଏଇଠି ନିବେଦନ କରିବି ସରକାରମାନଙ୍କୁ, ମୋ ସାମ୍ବାଦିକ ବନ୍ଧୁମାନଙ୍କର କଥା ଆଉ ସୁରକ୍ଷା ଆଗ ବୁଝିବା ଆବଶ୍ୟକତା ରହିଛି। ତାପରେ ସେମାନେ ସରକାରଙ୍କ କଥାକୁ ଲୋକଙ୍କ ଲୋଚନରେ ଆଣି ପହଞ୍ଚାଇ ପାରିବେ। ଧନ୍ୟବାଦ।